କାଠ ବଢେଇ ବୋଲି କ'ଣ ସବୁ ଚୁଲା ସାମ୍ନାରେ ରୋଷେଇ କରି କରି ତିଆରି କରୁଅଛନ୍ତି। ଏଇ ପ୍ରୋବ୍ଲେମ ହେଇଯାଇଛି ମାନେ ସାଇନେସ୍। ଜୁହାର ସାଙ୍ଗମାନେ, ଆପଣମାନେ ବହୁତ ସାରା ଭଲ ପାଇବା ଦେଉଥିବାରୁ ଦିଲ ସେ ନମସ୍କାର। ଆଶା କରୁଛି ମସ୍ତ ଥିବେ, ସୁସ୍ଥ ଥିବେ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ମୋର ସବସ୍କ୍ରାଇବର, ଫଲୋଅର୍ସ ଆଉ ମୋର ଫ୍ରେଣ୍ଡ ମାନେ। ତ ଚାଲନ୍ତୁ ଆଜିକାର ଭିଡ଼ିଓ ଆଉ ହେମିତି ଏକା ଭଲ ପାଇବା ଦେଉଥାନ୍ତୁ ସାଙ୍ଗମାନେ। ବହୁତ ଖୁସି ଲାଗିଛି ଆଉ ମଜା ଲାଗୁଛି ଆଉ ଦିଲ ଖୁସି। ବର୍ଷା ପାଗ ଦିନ କେମିତି କ'ଣ ଲାଗୁଅଛି କମେଣ୍ଟ ଜଣାଇବେ। ତ ହେ ସାଙ୍ଗମାନେ, ବର୍ତ୍ତମାନ ବାହାରି ପଡ଼ିଲି, ଗାଁ ଛକ ସାମ୍ନାରେ ଅଛି। ଟିପୁର ଟିପୁର ବର୍ଷାରେ ଯାଉଅଛି ଆଉ କିଛି ରେନକୋଟ୍ ମଧ୍ୟ ଧରିଛି। ଏବେ ଯିବା।
ସାଙ୍ଗମାନେ, ବର୍ଷା ଲାଗି ପଡ଼ିଅଛି, କାହିଁକି ନା ଟିପୁର ଟିପୁର ଲାଗି ପଡ଼ିଛି। ବାଇକରେ ଗଲେ ଭିଜି ହେବ ସାଙ୍ଗମାନେ, କେତେବେଳେ ଭିଜି ହେବ ଜାଣିନାହିଁ, କିନ୍ତୁ ଏତେ ବଡ଼ ଲୁବାକୁ କହିଦେଇଛି ଯେ।
ଯେଉଁଟାକି ସାଙ୍ଗମାନେ ସରବେଖରବା ଗାଁରେ ପହଞ୍ଚିଲିନି, ଦେଖୁଛନ୍ତି କିଛି ସକାଳ ସକାଳ ଆସିଅଛି।
ସାଙ୍ଗମାନେ, ଗୋଟେ ଗାଁରେ ଗାଁ ସାରା ବୁଲିଲି ଆଉ ଏବେ ଅଲଗା ପଟେ ଯାଉଅଛି, ମାନେ କହି ହେବ ନାହିଁ ସାଙ୍ଗମାନେ।
2-3 କିଲୋମିଟର ବୁଲିବା ପାଇଁ ଆମ ଗାଁରୁ ତ ଗୋଟେ 8-9 କିଲୋମିଟର,
କିନ୍ତୁ ଏବେ ଆହୁରି 2 କିଲୋମିଟର ଗାଁ ଯିବାକୁ ପଡ଼ିବ।
ହେ ସାଙ୍ଗମାନେ, ସାମ୍ନାରେ ଗୋଟେ ହୋଟେଲ ଅଛି ଯେଉଁଟା ରାସ୍ତା ସାଇଡ଼ରେ। ତ ସକାଳରୁ ନ ଖାଇକିନା ଆସିଥିଲି, ସେଥିପାଇଁ ଏଠି ଟିକେ ଟିଫିନ୍ କରବା 10-20 ଟଙ୍କା। ତ ସାଙ୍ଗମାନେ ଦେଖୁଛନ୍ତି, ଏଠି ପୁରୀ ଆଉ କିଛି ଗାଡ଼ି ମଧ୍ୟ ଅଛି, ତ ସେଟା ମଧ୍ୟ ଚଲାଇ ଦେବା କଥା। ଯେଉଁଟା ଆମର ଇଣ୍ଟରେଷ୍ଟ, ଯେଉଁଟା ପକୁଡ଼ି ଖାଇବା ପାଇଁ ଇଚ୍ଛା ଥିଲା, କିନ୍ତୁ ପୁରୀ ଆଉ ଗାଡ଼ି ଅଛି। ପୁରୀ ଦିଏ ଆଉ ଇଲେ ଖାଇବ। ହେ ସାଙ୍ଗମାନେ, ପୁଣି ଥରେ ସେ ହାଲତ ଖରାପ ରାସ୍ତା ଦେଇକିନା ଆସିବାକୁ ପଡ଼ିଲା। ଦେଖୁଛନ୍ତି ଏପଟେ ପୁରା ରାସ୍ତାର ହାଲ କେମିତି କ'ଣ ହେଇଛି, ହେଲେ ବି ଗାଡ଼ି ଯାଆସ କରୁଛି, କାହିଁକି ନା ଗାଁ ଅଛି ଏପଟେ ସାଙ୍ଗମାନେ। ସାଙ୍ଗମାନେ ଦେଖୁଛନ୍ତି ବର୍ତ୍ତମାନ ଗାଁର ରାସ୍ତାର ହାଲ, ଯେଉଁଟା ଏପଟେ କିଛି ଗାଁ ଅଛି, ସେ ଗାଁରେ ଯିବା ସାମ୍ନାରେ ଏକା ଦେଖୁଛନ୍ତି ହାଲତ, ଯେଉଁଟା ବର୍ଷାରେ ମାଟି ପୋତି ଦେଇଛନ୍ତି ଯେ ପାଣି ଜମା ହେଇକିନା କାଦୁଅ ହେଇଯାଉଅଛି ଆଉ ବାଇକ୍ କିମ୍ବା ଯେକୌଣସି ଗାଡ଼ି ସ୍ଲିପ୍ ହେଇଯାଉଅଛି ଆଉ ସେପଟେ ଯିବାର ମୁସ୍କିଲ ହେଇଯାଉଅଛି। ସାଇଡ଼ରେ ସାଇଡ଼ରେ ବେଡ଼ା ଖାଡ଼ା ଅଛି ଆଉ ଏପଟେ ଗାଁ ଅଛି। ଗାଁରେ ଯିବା ଲୋକଙ୍କର ପ୍ରୋବ୍ଲେମ୍ ହେଉଥିବ, ହେଲେ ସେ ଜାଗାରେ ଆମେ ମଧ୍ୟ ଉପସ୍ଥିତ। ଏମିତି ଗାଁରେ ବି ଯିବାକୁ ପଡ଼ୁଛି। ଦେଖୁଛନ୍ତି କିଛି ସାଇଡ଼ରେ ଲୋକମାନେ ଯାଆସ କରୁଛନ୍ତି ବୋଲି ଶୁଖି ଯାଇଛି ଆଉ ସେପଟେ ତ କାଦୁଅ ଏକା, ଆଉ ଏପଟରୁ ଏକା ବାଇକ୍ ଯାଆସ କରୁଅଛି, ସେଟା ପୁଣି ସେ ସାଇଡ଼ରେ ଦେଖୁଛନ୍ତି ପୁରା ଏପଟେ ଗୋଡ଼ ନ ଇଏ କରିପାରିଲେ ଆଉ ପଡ଼ିଯିବାଟା ଏକା। ଦେଖୁଛନ୍ତି ସେଠି କେମିତି କାଦୁଅ ହେଉଛି। ଦେଖିପାରୁଥିବେ ପୁରା ଗାଁ ଭିତରେ କାଦୁଅ। ଦେଖୁଛନ୍ତି ଏପଟେ ଘର ମଧ୍ୟ ଅଛି ଆଉ ସେ ରାସ୍ତାଘାଟରେ କାଦୁଅ ଅଛି। ଆଉ ସେଠିକି ମୁଁ ବାଇକ୍ ଧରିକିନା ଆସିଅଛି କାମ ପାଇଁ। ଆଉ ଏପଟେ ଦେଖୁଛନ୍ତି, ଏପଟେ ମଧ୍ୟ ଘର ଅଛି, କାଦୁଅ ଅଛି। ହେ ସାଙ୍ଗମାନେ, କ'ଣ କରିବା, ବାଇକ୍ ଆଣିଥିଲି ଯେଉଁଟା ସ୍ପ୍ଲେଣ୍ଡର ପ୍ଲସ୍ ଦାଦାଙ୍କର, ଯେଉଁଟା ଜଙ୍ଗଲ ମଝିରେ ଦେଖୁଛନ୍ତି ରାସ୍ତା ମଝିରେ। ଏବେ ସାଙ୍ଗମାନେ ଯେଉଁଟା ବାଇକ୍ ସାଙ୍ଗମାନେ ଚାଲୁଥିଲା, ହେଲେ ଦେଖୁଛନ୍ତି ଏଠି କିଛି ସାଇନେସ୍ ନାଲା ଅଛି। ସାଇନେସ୍ ନାଲା ଯେଉଁଠି ତାର ଧୂଆଁ ବାହାରେ, ସେଠି ଦେଖୁଛନ୍ତି ତାର ନଟ୍ ବୁଲେଟ୍ ମାନେ ଏଇଠି ଯାଇଛି ବା ଅଲଗା ସାଉଣ୍ଡ ହେଉଅଛି। ଏଇଟା ଦେଖୁଛନ୍ତି ଏଠି ଯାଇଛି। ଏଇଟା କ'ଣ କରିବା ସାଙ୍ଗମାନେ, ମଝି ରାସ୍ତା। ତ ସାଙ୍ଗମାନେ, ମଝି ରାସ୍ତାରେ ଏଇ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ସାଇନେସ୍ ନାଲାର ନଟ୍ ବୁଲେଟ୍ ଗୁଡ଼ାକ ଇଟି ଯାଇଛି। ମାନେ ଏତେ ରାସ୍ତା ବୁଲିଲି, ଏବେ ଦିଶୁଅଛି ସାଙ୍ଗମାନେ ଗୋଟେ ବି ନଟ୍ ନାହିଁ, ଦୁଇ ସାଇଡ଼ରୁ ଇଟି ଯାଇଛି। ଆହୁରି ତାର ସାଉଣ୍ଡ ଅଲଗା ପ୍ରକାର ହେଉଅଛି। କ'ଣ କରିବା ସାଙ୍ଗ? ବର୍ତ୍ତମାନ ସାଙ୍ଗମାନେ ଷ୍ଟାର୍ଟ କଲି ବାଇକ୍କୁ, ଶୁଣିବା କେମିତି କ'ଣ ସାଉଣ୍ଡ ହେଉଛି। ସେଟା ଓଲୁ ଅଛି, ଦେଖୁଛନ୍ତି କୋଉଠି ଗଲା ହେଲେ। ବୁଲେଟ୍ ଭଳିଆ ସାଉଣ୍ଡ ହେଉଛି ସାଙ୍ଗମାନେ। କ'ଣ କରିବା, ଗାଁ ମାନେ ଏଠି ଗାଁ ନାହିଁ, ଗାଁ ସାମ୍ନାରେ ଯାଇକିନା ମାନେ ଯେମିତି ହେଲେ ବି ଯିବାକୁ ପଡ଼ବ। ତ ହେ ସାଙ୍ଗମାନେ, ବର୍ତ୍ତମାନ ସେ ବାଇକ୍କୁ ଗ୍ୟାରେଜରେ ଆଣି ପହଞ୍ଚାଇ ଦେଲି। ସେ ନଟ୍ ବୁଲେଟ୍ ଅଛି କି ନାହିଁ ପଚାରବା ଆଉ ପକାଇବା। ତ ବର୍ତ୍ତମାନ ଲଗାଯାଉଅଛି ସାଙ୍ଗମାନେ ନଟ୍ ବୁଲେଟ୍।
ତ ଆଇଡିଆ ଆଇଲା ବାବୁ ଜାଣିସ୍।
ଏ ଶୁଣ, ଭିଡ଼ିଓ ବନାଇଦେବୁ ବନାଇବା।
ଗ୍ୟାରେଜରେ ଆଣି ପକାଇଦେଲି ସାଙ୍ଗମାନେ, ସେ ନଟ୍ ବୁଲେଟ୍ ଗୁଡ଼ାକ ନଥିଲା, ଯେଉଁଟା ସାଇନେସ୍ ନାଲାର ବୁଲେଟ୍ ବୁଲା ପୁଟ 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 ପକ୍ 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 ସାଉଣ୍ଡ ହେଇଥିଲା, କାହିଁକିନା ଏପଟରୁ ଆବାଜ ଆଉଥିଲା। ଏବେ ଦେଖୁଛନ୍ତି ନୂଆଟା ପକାଇଦେଲି, 20 ନା 30 ଟଙ୍କା ଲଗା ନେଲେ। ଏଇଟା ଦେଖୁଛନ୍ତି। ଆଉ କ'ଣ କରିବା ସାଙ୍ଗମାନେ, ଯାହାର ଗାଡ଼ି ଚଢ଼ିଲେ ବି ତାଙ୍କର ଗାଡ଼ିକୁ ମୁଁ ତିଆରି କରିଦେଉଅଛି, କାହିଁକିନା ଯିଏ ଚେକ୍ ସିଏ ତ ତିଆରି କରିବ।
ତ ହେ ସାଙ୍ଗମାନେ, ସେପଟରୁ ଯାଇକିନା 12ଟା ଘଣ୍ଟେ ହେଇଗଲା ଆସିବା ବେଲ। ତ କିଛି ନାହିଁ, ଘରେ ପହଞ୍ଚିଗଲି ପୁଣି। କିଛି ନାହିଁ, ବାହାରେ ଟିକେ ଟିପ୍ ଟାପ୍ ହେବାକୁ ପଡ଼େ, ଘରେ ସେ ସବୁ କାଢ଼ିଦେବା ସାଙ୍ଗମାନେ। ଭାଇମାନେ, ସେ ଗାଁରୁ ବୁଲାବୁଲି କରିକିନା ଯେଉଁଟା ତାଙ୍କର ଡାଟା ମାଗିକିନା ଏବେ ଆସିକିନା ଘରେ ଲେଖା ଲେଖି କରୁଅଛି ସାଙ୍ଗମାନେ। କାହିଁକିନା ଗୋଟେ ନୁହେଁ, ଗୋଟେ ଜିପିରେ, ଗୋଟେ ପଞ୍ଚାୟତରେ କେତେଟା ଗାଁ ଅଛି, ସେ ଗାଁର ସମସ୍ତଙ୍କର 10ଟା 10 10 ଜଣ ଅଛନ୍ତି। ସେଠରୁ ଗ୍ରୁପ୍ ଗୋଟେ ଗାଁରେ 14ଟା 13ଟା ଏମିତି ଅଛି। ସେଠିର ଡାଟା ଲେଖିବାକୁ ପଡ଼ିବ। ଏମିତି କିଛି ପେପର ଅଛି, ସେ ପେପରରେ ଲେଖିବାକୁ ପଡ଼ିବ। ତ ଏବେ ଲେଖୁଅଛି ସାଙ୍ଗମାନେ। 4ଟା ବଜିଲା, ଯେଉଁଟା ଘରେ ପାଣି ବ୍ୟବସ୍ଥା କରିବା ସାଙ୍ଗମାନେ, କାହିଁକି ନା ପାଣି ମଧ୍ୟ ବଲ୍ଟା ନାହିଁ, ସେଟା ପାଇଁ ଘରେ ପାଣି ବ୍ୟବସ୍ଥା କରିବା। ଖରାପ ସାମାନକୁ ଡାଲି ଦେଇକିନା ବଲ ବଲ ପାଣି ଜକିବା ପାଇଁ ଯିବା ସାଙ୍ଗମାନେ। ସେପଟେ କିଛି ବୋରୱେଲ ଚଲାଇଛନ୍ତି ଆଉ ପାଣି ମଧ୍ୟ ଜକୁ ଅଛନ୍ତି, କାଢ଼ୁଅଛନ୍ତି। ଏପଟେ ଦେଖୁଛନ୍ତି କେତେ ନଦୀ ଗୁଡ଼ାକ ଆଣିକିନା ଏ ଲୋକ ଜକୁ ଅଛନ୍ତି ଆଉ ପାଣି ମଧ୍ୟ ନେଉଅଛନ୍ତି। ଟିକେ ଅଧାରେ ଜଗିକିନା ସାଙ୍ଗମାନେ ସେଠି ଫୁଲ୍ କରିବା ପାଇଁ ନେବି। ଏଠି କିଛି ଅଦା ଅଛି। ତ ବାହାର ପାଇଁ ଆଣିଲେ ସାଙ୍ଗମାନେ, ଏବେ ଭିତର ପାଇଁ ମଧ୍ୟ ନେବା। ନଦୀ ଛୋଟା ନେଉଛି, ଏଠି କାଢ଼ିକିନା ଆଣିବା। ତ ପାଣି ମଧ୍ୟ ଆଜି ଖରା ହେଉନାହିଁ ସାଙ୍ଗମାନେ, ସୋଲାର ପାଣି, ସେଥିପାଇଁ ପୁଟ ପୁଟ ହେଉଅଛି। ପୁଣି ଜଲ୍ଦି ବରା ବରା ବରା। ଆଜି ଭାଇମାନେ ଦେଖୁଛନ୍ତି, ପାଣି ମଧ୍ୟ ଭଲସେ ଆସୁନାହିଁ, ଖରା ନାହିଁ ତ ବର୍ଷା ପାଗ। ତ ହେ ସାଙ୍ଗମାନେ, ବାଇକ୍ ଧରି ପୁଣି 4ଟା 5ଟା ବେଳେ ପୁଣି ଚାଲିଲି, ଯୋଉଟାକି ସାଙ୍ଗମାନେ କିଛି ଡାଟା ମାଗବାର ଭୁଲିଥିଲି ସାଙ୍ଗମାନେ, ସେଥିପାଇଁ ପୁଣି ସେ ରାସ୍ତାରେ ଦେଇ ଯାଉଅଛି ଯେ ଯୋଉଟା ସାଙ୍ଗମାନେ ଏବେ ଫେରୁଅଛି। ପୁଣି ଯାଇଥିଲି, ଏବେ ଆସୁଅଛି ଘର ଆଡ଼େ। ଏବେ ବର୍ତ୍ତମାନ ମାଛ ଖୋଜା ଚାଲିଅଛି। ଓ
ଜଣେ ଭାଇ ଜନମରୁ ଅଙ୍କା ବଙ୍କା, ସେ ଭାଇ ଏବେ ରିକ୍ସା ଧରି ବୁଲୁଅଛନ୍ତି। ଦେଖୁଛନ୍ତି, ଗାଁ ଗାଁରେ ବୁଲିବା ପାଇଁ କେତେ ପରିଶ୍ରମ କରୁଅଛନ୍ତି ସେ ଗାଁରୁ ଏ ଗାଁ ଯିବା ପାଇଁ।
ସେ ରିକ୍ସା ଭାଇ ଧୀରେ ଧୀରେ ଆଗେଇ ବଢୁଅଛନ୍ତି ସାଙ୍ଗମାନେ, ଆମ ଗାଁ ଆଡ଼କୁ ଯାଉଅଛନ୍ତି।
ଆଉ ତାଙ୍କ ରିକ୍ସାରେ ଦେଖୁଛନ୍ତି, ଆମ ତିରଙ୍ଗା ଝଣ୍ଡା ବାନ୍ଧିଛନ୍ତି ଆଉ ହନୁମାନଙ୍କର ଭକ୍ତ ଭଳିଆ ତାଙ୍କର ଝଣ୍ଡା ଅଛି।
ସାଙ୍ଗମାନେ, ଆପଣମାନଙ୍କୁ ଦିଲ ସେ ଶୁଭ ସନ୍ଧ୍ୟା। ଆଉ ଏପଟେ ରୋଷେଇ ଚାଲିଅଛି ଆଉ ଏପଟେ ବାବା ଦେଖୁଛନ୍ତି, ତାଙ୍କେ କାଠ ବଢ଼େଇ ବୋଲି କ'ଣ ସବୁ ଚୁଲା ସାମ୍ନାରେ ରୋଷେଇ କରି କରି ତିଆରି କରୁଅଛନ୍ତି। ମାନେ ଦେଖୁଛନ୍ତି, ଦଉଡ଼ିରେ କିଛି ଗାଧୁଅଛନ୍ତି, ମାନେ ଯୋଉଟା ବାଉଁଶକୁ ସପୁର ସପୁର କରିକିନା ତା ତିଆରି କରୁଅଛନ୍ତି। ତ ହେ ସାଙ୍ଗମାନେ, ଦେଖୁଛନ୍ତି, ଯୋଉଟା ବଢ଼େଇ ଲୋକ କ'ଣ ସବୁ ତିଆରି କରୁଥିଲେ, ଚୁଲି ସାମ୍ନାରେ ରଖିଦେଇଛନ୍ତି। ଏହା ଦେଖୁଛନ୍ତି କ'ଣ ସେ ଆମର ଯୋଉଟା ଆଦିବାସୀ ଲୋକଙ୍କର ବର୍ଷା ଦିନିଆ କାମ, ଯୋଉଟା ଧାନ୍ଦର ବୋଲି କହିଥାଉ, ସେ ସବୁ ତିଆରି କରାଯାଉଥିଲା। ଦେଖୁଛନ୍ତି, କିଛି ବାଉଁଶ କାଠିକୁ ତିଆରି କରିଅଛନ୍ତି, ମାନେ ତାକୁ ସିଧା ସଳଖ ଭାବରେ ସର ଭଳିଆ ତୀର। ସାଙ୍ଗମାନେ, ଖାଇଲେ, ଆପଣମାନେ ଖାଇଲେ କି ନାହିଁ ଜଣାନ୍ତୁ। ଆଉ ସାଙ୍ଗମାନେ, ଦିନ ରାତି 24 ଘଣ୍ଟା ଖାଲି ଟିପୁର ଟିପୁର ବର୍ଷା, ବର୍ଷା ପାଗ। ଆଉ ଆମର ଜାଣିଥିବେ ଯେଉଁଟା ମୁସ୍କିଲ କର, ବହୁତ ବର୍ଷା ହେଲେ ମୁସ୍କିଲ ସାଙ୍ଗମାନେ। କିନ୍ତୁ ସାଙ୍ଗମାନେ, ନର୍ମାଲ ହେଲେ କିଛି ନାହିଁ, ଧୀରେ ଭାବରେ ବର୍ଷା ହେଲେ ଟେନସନ୍ ନାହିଁ। ଯେତେବେଳେ ହରବର ବର୍ଷା ହୁଏ, ମାନେ ଦେଖୁଛନ୍ତି, ରାତିରେ ବେଲେ କେବେ କେବେ ଭୟଙ୍କର ବର୍ଷା ହୁଏ ଆଉ ସକାଳେ ମଧ୍ୟ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଆପଣମାନଙ୍କୁ ଦିଲ ସେ ଗୁଡ଼୍ ନାଇଟ୍। ଆପଣମାନେ ଏବେ କିଛି ରିଲ୍ସ ଭିଡ଼ିଓ ଦେଖିକିନା କି ଷ୍ଟୁଡେଣ୍ଟ ବା ଆମ ଭଳିଆ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବେ, ତ ସେମାନେ ଶୋଇବାର ବ୍ୟବସ୍ଥା କିଛି ନାହିଁ, 10ଟା 11ଟା ବେଳେ ତାଙ୍କେ ଶୋଇବେ। ତ ଆପଣମାନେ ଏମିତି ଏକା ଭଲ ପାଇବା ଦେଉଥାନ୍ତୁ। ଆଜିର ଭିଡ଼ିଓ ଆଉ ବେଶୀ ଲଙ୍ଗ୍ କରିବି ନାହିଁ, ଏତିକିରେ ଶେଷ କରୁଅଛି ସାଙ୍ଗମାନେ। ଆଉ ଆଜି ଶୋଇଦେବା, ସକାଳକୁ ପୁଣି ଦେଖାଇବା ନୂଆ ଭିଡ଼ିଓରେ। ମାନେ ଆପଣମାନଙ୍କୁ ଖୁବ୍ ଶୀଘ୍ର କାଲି ସକାଳେ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି ଆଉ ଆଣିବି ସାଙ୍ଗମାନେ। ତ ରହିଲି, ବାଏ, ଟାଟା, ଜୁହାର, ନମସ୍କାର।